ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଆପଣ ଗୋଟେ ନୂଆ ଭିଡ଼ିଓ ନେ ବହୁତ ସାରା ସ୍ୱାଗତ ଆଉ ଭଲ ପାଇବା। ତ ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା।
ତୁଇ ମୋର୍ ଜାନ୍, ତୁଇ ମୋର୍ ଜାନେ ଜାନା, ଛମ୍ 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 ଛମ୍।
ଆଉ ଦେଖୁନ୍, ଏ ଭଣ୍ଡା ତ ବ୍ୟାଟେରୀ ସରିଯାଇଛେ, ହେଲେ ବି 6:10 ହେଇଛେ, ହେଲେ 6:30 ହେଲାନ ସକାଳ। ଆଉ ମୁଇଁ ଏଛେନ୍ ଚା ବନାଲି, ଚା ବନେଇ ସାରିଲିନ, ମାକେ ବି ଦେଲି। ଆଉ ଏଛେନ୍ ବନେଇ ଦଉଛେ ଏମାନଙ୍କୁ ଚକେଲ ପିଠା। ଦେଖୁନ୍, କେନ୍ତା ମସ୍ତ ହେଇଛେ ଦେଖୁନ୍, ଦିଶୁଛେ ନା? ଆଉ ଏମାନେ ଖାଇକରି ଯିବେ, ଏଛେନ୍ ଏମାନେ ଗାଧଉଛନ୍। ଆଉ ଦେଖୁନ୍, ସକାଳୁ ଟିକେ ଭିଉ, ସକାଳ ବେଲା ଟିକେ ଭଲ୍ ନାଇଁ ଦିଶବା, ଖରା ଖରା ଲାଗୁଛେ। ମୁଇଁ ମୋର୍ ସବୁ ପୂଜା ପାଠ ବି ସରିଲାନ, ହେଲେ ଚା ନୁହେଁ ବି ଏଇଟା ବନେଇ ଦେସି, ଫିର୍ ଚା ପିଇମି। ଆଉ ଏମାନେ ଗଲା ପରେ ନାସ୍ତା କରମି, ଏମାନେ କରବେ, ତାରପରେ ଏମାନେ ହରବର ହେଇଯାଏସନ୍ ନା, ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଖାଇ ନାଇଁ ପାରସି। ଆପଣମାନେ ତ ଜାନିଛନ୍, ଧୀରେ ଧୀରେ ଖାଇସି, ହେଥିର୍ଲାଗି ସାଙ୍ଗେ ନାସ୍ତାଟା ନାଇଁ କରେ ମୁଇଁ ସବୁଦିନ। ଯଦି ଘରେ ଥିବେ ବେଲେ କରସି, ଆଉ ଯିବା ଅଛି ଡ୍ୟୁଟି ବେଲେ ନାଇଁ କରେ। ତ ଆପଣମାନେ ସକାଳୁ ସକାଳୁ କାଣା କାଣା ନାସ୍ତା ବନାଲେନ, କାଣା କାଣା ଖାଇଲେନ, କମେଣ୍ଟ କରି ଟିକେ ବତାବେ ତ। ମସ୍ତ ମସ୍ତ ଆଜି ପୁରା ଗରମ ଗରମ ବିରି ଚକେଲ ଆଉ ଚା ସାଙ୍ଗେ ମଜା ନେମା। ଆପଣମାନେ ବି ଆସୁନ୍, ଟିକେ ଟିକେ ଖାଇବେ ଆମର ସାଙ୍ଗେ, ବହୁତ ଭଲ ଲାଗ୍ବା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ କାଣା ହେବା ଆପଣମାନେ ଦେଖିବେ। ଏখানে ଦେଖୁନ୍, ମୁଇଁ ବନେଇ ସାରିଲି ମୋର୍ ନାସ୍ତା ଆଉ ଆସିଯାଇଛି ଆମର ରୁମ୍କେ। ଏମାନେ ତ ଗାଧଉଛନ୍, ଗାଧେଇ ନୁହେଁ ସାରନ୍। ଆଉ ଇଆଡ଼େ ଦେଖୁନ୍, ଆମେ ଶୋଇଥିଲୁ ଆଉ ଆମେ ନା ବେଡ଼୍ ନେ ନାଇଁ ଶୋଇବା, ତଲେ ହିଁ ଶୋଉଛୁ। ତଲେ ନା ପୁରା କୁଲର୍ ମସ୍ତ ପବନ ଯାଉଛି ବେଲେ ଭଲ ଲାଗୁଛି ବେଲେ ହେନେ ଶୋଉଛୁ ଦୁଇ ଜଣ। ଆଉ ମୁଇଁ ଏଇଟା ବାହାରେ କାଣା ଏଇ ବେଡ଼ବା ବି ନାଇଁ ତ ଏଇଟା ଶୋଇଲାଟା ମାନେ ଏଛେନ୍ ଉଠିମି, ଆପଣମାନେ ଦେଖୁନ୍। ଆଉ ଏମାନେ ଗାଧେଇବା ଆସୁ ଆସୁ ବେଟି ପକାସି, ଜଲ୍ଦି ଜଲ୍ଦି ଏମାନେ ଗାଧସନ୍। ଆଉ ଆମକୁ ଦେଖୁନ୍ କେତେ ଥଣ୍ଡା ଲାଗୁଛେ ଯେ ଆମେ ବ୍ଲାଙ୍କେଟ୍ ଉଡ଼ି କରି ଶୋଇଛୁଁ। ଆପଣମାନେ ଦେଖୁନ୍, କୁଲର୍ ଚଲାଲେ କେତେ ଥଣ୍ଡା ଲାଗୁଛେ। ଆଉ ଥଣ୍ଡା ଲାଗି ମତେ ନା ମୁଡ଼୍ ବି ଚିଉଁଛି, ମୁହଁ ଟିକେ କେନ୍ତା ଏଥର ବେଶୀ ଚିଉଁଛି, ନହେଲେ କୁଲର୍ ଶୋଇଲେ ମତେ କେବେ ବି ନାଇଁ ଚିଉଁ, ଏଥର ଏନ୍ତା ହଉଛି। ତ ଦେଖୁନ୍, ମୁଇଁ ଏଛେନ୍ ଶୋଇଥିଲାଟା ମାନେ ଯେତେ ଥିଲାଟା ସବୁ ଚୋଇତେ ଦେମି। ଆଉ ଆମେ ବେଡ଼ସିଟ୍ ଗୁଟେ ଗନ୍ଥା ଯୁଡ଼େ ମୁଇଁ ବିଛେଇ ଦଉଛେଁ ଶୋଇବା ଲାଗି। ଆଉ ତଲେ ଶୋଉଛୁ ନା ବେଲେ ଅଧିକ କପଡ଼ା ନାଇଁ ବିଛାବେ ବେଲେ ପୁରା ଦେହଟା ଚିଆଁବା, ହେଥିର୍ ଲାଗି ଅଧିକ ମୁଇଁ ବିଛାଇଛେଁ। ଦେଖୁନ୍, ମୁଇଁ ଏବେ ନାସ୍ତା ପତ୍ର କଲି ଆଉ ବଇଛେଁ ବାହାରେ, ଟିକେ ଭଲ୍ ଲାଗୁଛେ, ମସ୍ତ ପବନ ଆଉଛେ ବେଲେ। ଆଉ ମା ଆମର୍ ଗଛର୍ ନୁହେଁ କି ଆମର୍ ସାଇଡ଼୍ ଘରର ଗଛର୍ ଆମ୍ ତୁଲି ଯାଇଥିଲେ, ଆମ୍ ତୁଲି କରି ଆନିଛନ୍, ଆଚାର ବନାବ କହି କରି। ଆଉ କେତେ ଆନିଛନ୍ ଯେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖଉଛେଁ, ଆପଣମାନେ ଦେଖିବେ। କାଁ କଲ ମା? ହଁ। ହଉ। ହଁ, ମୋଟର ଚାଲୁଛେ ଲେଖେ ଲାଗୁଛେ ତ। ପାଣି ଆଉଛେ କି କେନ୍ତା ଯେ? ପାଣି ତ ନାଇଁ ଓଭରଫ୍ଲୋ ହେବା। ବନ୍ଦ କରିଦିଅ କହ, ପରେ ଚଲାବ ନା ହେଲେ। ଦାଦା, ମୋଟର ବନ୍ଦ କରିଦିଅ ବୋଲେ। ତ ଦେଖୁନ୍, ମୁଇଁ ଇନ ନେଇଛେ ପୋଟଲ। ଆଉ ପୋଟଲକେ ମୁଇଁ ଆଜି ଗୋଟେ ରେସିପି, ପୋଟଲ ଆଉ ଆଲୁ ତରକାରୀ ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। ବହୁତ ଦିନ ରେସିପି ମାନେ ସେୟାର ନାଇଁ କରବା। ଆଉ ଆପଣମାନେ ବି କମେଣ୍ଟ କରୁଛନ୍ କି ଭ୍ଲଗିଂଟା ଭଲ୍ ଟିକେ ନାଇଁ ଲାଗ୍ବା କହିକରି। ଆଉ ଏବେ ମୁଇଁ ସବୁ ଦେଖାମି ବୋଲି ଭାବୁଛେ। ମୋର ପୁରା ଡେଲି ରୁଟିନ୍ ହେନ୍ତା ସୋଚ୍ ଟିକେ ଟିକେ ମିକେ ମିକେ ଭିଡ଼ିଓ ବନେଇ କରି ଆପଣଙ୍କ ସାଙ୍ଗେ ସେୟାର କରୁଛେ ବୋଲେ ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବା। ଆଉ ମୁଇଁ ଏଛେନ୍ ସକାଲୁ ସନ୍ଧ୍ୟା ତକ୍ କାଣା କାଣା କରସି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଛେନ୍ ମୁଇଁ ଆଲୁଟା ସିଝେଇ ଦେଇଛେଁ, ଛୋଟ ଛୋଟ ପୁରା, ବେଶୀ ଛୋଟ ଛୋଟ ନୁହେଁ, ମିଡ଼ିୟମ୍ ଲେଖେଟା ସିଝେଇ ଦେଇଛେଁ। ଆଉ ଏଇଟା କାଟ୍ମି, ମୁଇଁ କେନ୍ତା କାଟ୍ମି ଆପଣମାନଙ୍କୁ ଦେଖାମି। ଚକୁ ମା ନେଇଛନ୍ ଯେ ବାହାରକେ ଯିମା। ମା ଆମ୍ ତୁଲି କରି ଆନଲେ। ଆଉ ଆଜି 2-3 ଦିନ ଭିତରେ ମୋରଟା ବହୁତ କାମ ଅଛି, ହେଥିଲାଗି ଆଚାର ଆଜି ଏବେ ନାଇଁ ବନା ହୋ କହିଲେ ମା। ଆଉ କେତେ ଦିନ ଗଲା ପରେ ଆଉ ଫେର୍ ତୁଲବେ ବେଲେ ଆଚାର ବନାବ, ଏଇଟା ଆମ୍ବୁଲ ବନା ହୋ କହିଲେ। ଆଉ ସେମାନେ କାଟୁଛନ୍ ଲେଖେ ଲାଗୁଛେ। ଆଉ ଆମର ଆନିଭର୍ସରୀ ଆଉଛି ବେଲେ ନା ବହୁତ କାମ ରହିଯାଉଛି, ମତେ କାମ ହେବା ଲେଖେ ଲାଗୁଛି। ଆଉ କାଣା କାଣା କରମି ତ ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନେ ଦେଖିବେ ପୁରା ଆମର ଭିଡ଼ିଓଟା ପୁରା ରେଗୁଲାର ଦେଖୁଛନ୍ ବେଲେ ତ ଜାନବେ, ଜାନୁଥିବେ। ଆଉ କଣ୍ଟିନ୍ୟୁ କରୁନ୍ ଯେନ୍ମାନେ ବି ନାଇଁ ଦେଖବା ବେଲେ, ଆଉ ଆଗକେ କାଣା କାଣା ହେବା ଜାନବେ। ଚାଲୁନ୍, ଆମେ ପହିଲା କାଟମା ପୋଟଲ, ଖୁରି ଗୁଟେ ନେସି ପହିଲା। ତୁ ଥିଲେ ମୁଁ।
ଚକୁ ଆନିଛ ମା? ଦେଖୁନ୍, ମା ଲେୟାର କାଟୁଛନ୍। କେତେ କାଟଲନ ସବୁ? ଏଇଟା ଚାନି କରି ଏଇଟା ଆମଲ ତ ବନାବ। ଦେଖୁନ୍, ମୁଇଁ ପୋଟଲ କାଟମି ଅଛି। ଆଉ ପୋଟଲକେ ମୁଇଁ କେନ୍ତା ସେପ୍ରେ କାଟୁଛେଁ, ଆପଣମାନେ ଦେଖୁନ୍। କାହାର ମା? ଦେଖୁନ୍, ଏଇଟା ଏନ୍ତା ଥିବା, ଏଇଟା କେନ୍ତା ପୁରା ମଝିରେ ଏନ୍ତା କଲି। ଏନ୍ତା ଯେନ୍ତା ହେବା ହେନ୍ତା କରି ମୁଇଁ ସବୁକେ ସେମ୍ ପ୍ରୋସେସ୍ରେ କାଟୁଛେଁ, ଆପଣମାନେ ଦେଖୁନ୍। ଦେଖୁନ୍, ପହିଲା ଯେନ୍ତା ମୁଇଁ କାଟିଥିଲି ହେନ୍ତା ସେପ୍ରେ ମୁଇଁ ସବୁକେ ଏନ୍ତା କାଟିନେମି। ମସ୍ତ ବନବା ଆଜି ରେସିପି। ଲସୁନ ଟିକେ ମୁଇଁ ଛିଲି କରି। ଦେଖୁନ୍, ମୁଇଁ କାଟି ନେଇଛେ। ଆଉ ଏଇଟା ଶୁଖେଇ ବି ଦେଇଥିଲି ମୁଇଁ ପୁରା ଧୋଇ କରି। ଆଉ ଏଇନ ନୁନ୍ ଟିକେ ଟିକେ ଦେଇଦେମି, ବେଶୀ ବି ନାଇଁ ଦିଏ, କମ୍ ଦେଇଛେ ମୁଇଁ। ଆଉ ହଳଦୀ ପାଉଡ଼ର ବି ଟିକେ ଅଧା ଚାମଚ ଲେଖେ ଦେଇଛେ ଦେଖୁନ୍। ଆଉ ଏଇଟା ଟିକେ ଭଲସେ ମିଶେଇଦେମି। ଆଉ ଇଆଡ଼େ କଢ଼େଇ ବି ବସେଇ ଦେଇଛେ ମୁଇଁ ଦେଖୁନ୍। ଆଉ ସିଆଡ଼େ ଭାତ ବି ବସେଇ ଦେଇଛେ। ଆଜି ବଢ଼େ ଡେକ୍ଚି ଗୁଟିକେ ରାନ୍ଧୁଛେ ମୁଇଁ ଭାତ ଦେଖୁନ୍। ଆଉ ତେଲ ବେଶୀ ମୁଇଁ ତେଲ ନାଇଁ ଦେବା, ଆଉ ଏଇଟାକେ ଫ୍ରାଏ ନାଇଁ କରି ମୁଇଁ ତେଲ କମ୍ ତେଲରେ ହିଁ ଭାଜ୍ମି ଆଉ ଭାଜି କରି ବନାମି ଆଜି ଦେଖୁନ୍। ଆଉ ଏଇଟା ଟିକେ ଢାକି ହେବାକେ ଦେମି। ଆଉ ଆଲୁ ମୁଇଁ ଏଇଟା ସିଝେଇ କରି ରଖିଥିଲି, ବେଶୀ ଛୋଟ ବି ନୁହେଁ କି ବଡ଼ ବି ନୁହେଁ, ମିଡ଼ିୟମ୍ ସାଇଜ୍ରଟା। ଆଉ ଇନ ବି ଯେନ୍ତା ସେନ ଦେଲି ମୁଇଁ ହଳଦୀ ପାଉଡ଼ର ଆଉ ନୁନ୍ ଯେନ୍ତା ଲାଗ୍ସି ହେନ୍ତା। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ଆଉ କାଣା ବତାମି। ଆଉ ସବୁକେ ମିଶେଇଦେମି ଟିକେ। ଆଉ ଇଆଡ଼େ ଟିକେ ଭଜାକେ ଦେଖିବି, ଯେନ୍ତାକି ଟିକେ ଟିକେ ବେଶୀ ବି ପୁରା ନାଇଁ ସିଝିବା କି ବେଶୀ ପୁରା ଏନ୍ତା ନାଇଁ ପୋଡ଼ବା, ଲାଲ୍ ହେଇଯିବା, ଟିକେ ସେଲୋ ଫ୍ରାଏ କରିଛେ ଦେଖୁନ୍ ମସ୍ତ। ତାରପରେ ସେ ତେଲ ଯେନ୍ ତେଲ ବଚିଥିଲା ସେନ ହିଁ ମୁଇଁ ଆଲୁକେ ବି ଏନ୍ତା ଫ୍ରାଏ କରିଦେମି। ଆମର ଆଲୁ ବି ଦେଖୁନ୍ ହେଇଗଲା। ଆଉ ଟମାଟୋ ପିଆଜ ବି ଇନ ମୁଇଁ କାଟି ଦେଇଛେ। ଆଉ ସେଇଟା ମୁଇଁ ରିଫାଇନ୍ ତେଲରେ ଫ୍ରାଏ କରିଥିଲି, ଏଛେନ୍ ଦେଇଦେଲି ସୋରିଷ ତେଲ। ଆଉ ଇନ ଜିରା, ସୋରିଷ ଆଉ କାଣା ନେଇଛେ, ମିର୍ଚା ତିନିଟା ନେଇଛେ, ଫିର୍ ତେଜପତ୍ର ଦୁଇଟା ଦେଇ ଦେଇଛେ। ତାରପରେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛେ, ସେଟା ଦେଇଦେମି, ଭଲସେ ଟିକେ ଭାଜିଦେମି, ପିଆଜ ଟିକେ ଯେନ୍ତାକି ଲାଲ ହେଇଯିବ। ଆଉ ତାରପରେ ଦେଖୁନ୍, ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ବଟା ମସଲା ମୁଇଁ ବନଉଛେ। ଆଉ ବଟା ମସଲା ଯେତେ ପୁରା ମିଲ୍ସି ଯେନ୍ ବଟା ମସଲା, ସେଟା ସବୁ ନେଇ ନେଇଛେନ ଆଉ ବାଟିଛେ ସାଙ୍ଗେ ମିଶେଇ କରି। ଆଉ ମସଲା ଟିକେ କଷିଦେମି। ମସଲା ହେଇଗଲା ପରେ ମୁଇଁ ଇନ ଟମାଟର ଦେଇଦେମି। ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ମୁଇଁ ଲଗେଇଛେ। ଆଉ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଗରୁ ବି ମୁଇଁ ନୁନ୍ ଦେଇଛେ, ଏଥିଲାଗି ମୁଇଁ ଦେଖି କରିଦେମି। ଆପଣମାନେ ବି ଆପଣଙ୍କର ହିସାବ ସେ ଦେବେ, ଯେନ୍ତା ଆପଣମାନେ ଖାଏସନ୍। ଆଉ ଦେଖୁନ୍, ଢାକିକିରି ହେବାକେ ଦେମି, ଯେନ୍ତାକି ଟମାଟୋ ବି ପୁରା ସିଝିଯିବା। ଆଉ ଆଲୁକେ ଯେନ୍ତା ପୋଟଲକେ ମୁଇଁ ଆଲୁ କାଟିଥିଲି ଯେନ୍ତା ଏନ୍ତା ଟିକେ ଟେଢ଼େଇ ଟେଢ଼େଇ କରି କାଟବେ ଆପଣମାନେ। ଆଉ ଆଲୁକେ ଟେଢ଼େଇ କରି କାଟିଲେ ବି ଆଲୁ ନା ପୁରା ସମାନ ସମାନ ହେଇଯାଉଥିଲା। ସେନ୍ତା ଛୋଟ ଛୋଟ ଆଲୁ ନା, ହେଥିର୍ଲାଗି ହେନ୍ତା ହଉଥିଲା ଦେଖୁନ୍। ଆଉ ଇଆଡ଼େ ମୋର୍ ମସଲା ବି ହେଇଗଲା। ଦେଖୁନ୍, ପୁରା କେତେ ସୁନ୍ଦର ଆସୁଛେ। ଆଉ ଏତେ ଖୁସବୁ ମସ୍ତ ଆଉଥିଲା, ଏତେ ସୁନ୍ଦର ଖୁସବୁ ନା, ମୋତେ ତ ପୁରା ବହୁତ ଭଲ ଲାଗୁଥିଲା। ମା ବି କହୁଥିଲେ ବହୁତ ଭଲ ସେଣ୍ଟ ଆଉଛି କହି କରି। ତାରପରେ ମସଲା କଷି ହେଇଗଲା ପରେ ମୁଇଁ ଦେଇ ଦେଇଛେଁ ଦେଖୁନ୍, ଆଲୁ ଆଉ ପୋଟଲ ଯେନ୍ ଫ୍ରାଏ କରି ରଖିଥିଲି ସେଇଟାକେ। ଆଉ ମିଶେଇ ମୁଶା ଦେଲି। ଆଉ ଟିକେ ଏଇଟା ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ମୁଇଁ 5 ମିନିଟ୍ ତକ୍ ଏନ୍ତା ପୁରା ହେବାକେ ଦେଇଛେଁ, ଯେନ୍ଟାକି ମସଲା ପୁରା ମିଶିଯିବା। ଆଉ ଆପଣମାନେ ଚାହିଁଲେ ଏନ୍ତା ଶୁଖା କଷା କରିକି ଖାଇପାରବେ, ହେଲେ ମୋତେ ଟିକେ ଗ୍ରେଭି ବାଲା ଦରକାର, ହେଥିର୍ଲାଗି ମୁଇଁ ପାଣି ଟିକେ ଦେଇଛେଁ। ଆପଣମାନେ ଏନ୍ତା ବି ଖାଇପାରବେ କି ଟିକେ ଗ୍ରେଭି ବାଲା କଲେ ବି ଭଲ୍ ଲାଗ୍ବା। ଆଉ ମୁଇଁ ବନେଇଥିଲି ଗ୍ରେଭି ବାଲା, ହେଲେ ମୋତେ ବି ବହୁତ ଭଲ୍ ଲାଗିଲା। ଆଉ ଏମାନେ ବି ବହୁତ ପସନ୍ଦ କଲେ, ମା ବି ବହୁତ ପସନ୍ଦ କଲେ, ଆଉ ବହୁତଟେ ଆମେ ଖାଇଦେଲୁ ସବୁ, ଟିକେ ବି ନାଇଁ ଫିକି।
ରେଡ଼ି ହେଇଗଲା।
ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ପୋଟଲ ତରକାରୀ।
କେତେ ସୁନ୍ଦର କଲର୍ ଆଇଛି ଦେଖୁନ୍, କ୍ୟାମେରାରେ କେନ୍ତା ଦିଶୁଛି, ହେନ୍ତା ତ ବହୁତ ସୁନ୍ଦର ଦିଶୁଛି। ଆଉ ଏଇଟା ଝୋଲ ବି ଦେଖୁନ୍, ପୁରା ମୋଟା ହେଇଗଲା। ଆଉ ଏଇଟା ନା ରଖିଦେଲେ ଆହୁରି ମୋଟା ହେଇଯାଏସି, ସେଥିଲାଗି ମୁଁ ଏତିକି ହିଁ ରଖ୍ମି। ରଖିଦେବ, ଥଣ୍ଡା ହେଇଯିବା ବୋଲେ ପୁରା ମୋଟା ହେଇଯିବା। ଆଉ ମୁଇଁ ଆଗରୁ ଟିକେ ଧନିଆ ପତ୍ର ଲଗେଇ ଦେଇଥିଲି, ଆଉ ଏସବୁ ଅଧା ଲଗେଇ ଦଉଛେ ଥିବାଟା। ଆଉ ଏଇନା ଆମେ ଗରମ ମସଲା ବି ଟିକେ ଦେଇଥିଲି, ସେଟା ଆପଣମାନଙ୍କୁ ନାଇଁ ଦେଖେନା। ତ ଦେଖୁନ୍, କେନ୍ତା ଲାଗୁଛେ କହିବେ। ମୋର ଆଲୁ ପୋଟଲର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ମୁଇଁ ଏନ୍ତା ହିଁ ବନାସି କେବେ କେବେ ବୋଲେ ତ, ଆଉ ଭଜା ତ ବେଶୀ ବନାସି।
ତ ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାରିଲି, ଆଉ ଏଇଟା ଆମର ରୁମ୍କେ ଟିକେ ମୁଇଁ ଝାଡ଼ୁ ଝୁଡ଼ା କରି ନଉଛେଁ। ଝାଡ଼ୁ ବୋଲେ ଟିକେ ଚାଲି ଚାଲି ମଇଲା ହେଇଯାଇଥିସି ନା, ଧୁଲ୍ ଧୁଲା ଟିକେ, ହେଥିର୍ଲାଗି। ଆଉ ଏମାନକେ ଟିକେ ବି ଚାଲବେ, ଧୁଲ୍ ଧୁଲା ଟିକେ ହେବା ବେଲେ ନା ବହୁତ ଗେଲ ଦେସନ୍, ହେଥିର୍ଲାଗି ମୁଇଁ ସଫା କରି ନଉଛେଁ। ଆଉ ରାନ୍ଧି ସାରିଲେ ଟିକେ ସଫା ବି କରବା କଥା। ଆଉ ଆମର୍ ଶୋଇବାଟା ଆଉ ରାନ୍ଧବାଟା ମୁଇଁ କରିନେମି। ସିଆଡ଼େ ମା କରିଛନ୍ ନା, ସେମାନେ ଟିକେ ପରେ କରିଥିଲେ, ହେଥିର୍ଲାଗି ମୁଇଁ ଇଆଡ଼େ ବାରଣ୍ଡା ଆଉ ଏଇଟା ଖାଲି କରିଦେମି। ଆଉ ଘର ଦ୍ୱାର ନା ସଫା ଥିଲେ ହିଁ ଭଲ୍ ଲାଗ୍ସି, ଆଉ ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗ୍ସି। ଆଉ ଦେଖୁନ୍, ଇଆଡ଼େ ମୁଇଁ ଭେଣ୍ଡି ଆଉ କଟି ଭଜା ବି ବନଉଥିଲି, ଆଉ ସେଟା ତ ଆପଣମାନଙ୍କର ରେସିପି ନାଇଁ ସେୟାର କରିନ, ବହୁତ ଟାଇମ୍ ହେଇଯାଇଥିଲା ବେଲେ। ଦେଖୁନ୍, ଆଉ ଇଆଡ଼େ ଟମାଟୋ ବି ଦେଇ ଦେଇଥିଲି, କେତେ ସୁନ୍ଦର ହେଇଛି।
ଫ୍ୟାନ୍ ଚଲେଇଦେଲି।
ଆଉ ଆଜି ଏମାନଙ୍କର ବହୁତ ଦିନ ହେଲା ନା କପଡ଼ା ବି ଧୋଇକି ରଖିଥିଲି, ଆଇରନ୍ ନାଇଁ କରିଥାଇନ। ଆଉ ଏମାନେ କହୁଥିଲେ କି ଆଇରନ୍ ନାଇଁ କରବା କହି କରି ବେଲେ ମୁଇଁ ଆଜି ସବୁ କାମ ଏକା ସାଙ୍ଗେ କରସି ନେବା କହିଲେ, ଆଉ ସବୁ ଆଇରନ୍ କରିଦଉଛେଁ ଦେଖୁନ୍।
ହ୍ୟାଲୋ, ଦେଖୁନ୍, ମୁଇଁ ଶୋଇକରି ଉଠିଲିନ ଆଉ ମୁଁ ବି ଧୋଇ ଯାଇଛେ। ଦେଖୁନ୍, ଆପଣମାନେ ତ ଦେଖିପାରୁଥିବେ। ଆସିଲି ଆଉ ମୋର୍ ଦେହ ଭଲ୍ ନାଇଁ ଲାଗ୍ବା ବେଲେ ଉଙ୍ଗଲିଛେନ। ଏମାନେ କାଇଁ ଯେ ଗଲେ, ସେମାନେ କିଏ ଗୋଟେ ଫୋନ୍ କଲେ ବେଲେ, ଆଉ କଲେଜ ବି ଯିବାର ଥିଲା ଆଜି, କାମ ଅଛି କହୁଥିଲେ। ଆଉ ମିଟିଂ ଗୋଟେ ଅଛି ବୋଲେ ଯିବା ଅଛି ବୋଲୁଥିଲେ, ସିଆଡ଼ୁ ଯିବେ କାଇଁ ଯେ, କେତେବେଲେ ଆଉଛନ୍ କି ଜାନି। ଆଉ ଘରେ ରହି ମତେ ଟିକେ କେନ୍ତା ଲାଗ୍ବା, ଭଲ୍ ନାଇଁ ଲାଗ୍ବା। ଯାଏସି 5:30, 5 ବାଜବା ଏବେ, 5 ବାଜବା, 5:30, 6 ବଜେ ଆଡ଼େ ମୁଇଁ ତୁନ୍ ଶାଗ୍ ମାନେ କାଟ୍ସି, ଜଲ୍ଦି ରନ୍ଧା ରନ୍ଧି କରିଦେମି। ଆଉ ଖରା ନେଲା ବେଶୀ ଟିକେ ରାତି ରାନ୍ଧମି, ରାନ୍ଧି ନାଇଁ ହଉଛେ ଗରମର ଲାଗି। ଆଉ ହେଥିର୍ ଲାଗି ମୁଇଁ ଆଜକାଲ୍ ଟିକେ ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ଆଉ 6 ବଜେ ଆଡ଼େ ଷ୍ଟାର୍ଟ କରିଦେସି ନ ମୁଇଁ ରାନ୍ଧବାର୍, ଆର୍ 7, 7:30 ଆଡ଼େ ସରିଯାଇସି ମୋର୍। ଆଉ ଆଜି ବନାମି, ଦାଲ୍ ଅଛେ ଦିପହରଟା, ଦାଲ୍ ତ ନୁହେଁ ବନେ, ତରକାରୀ ବନାମି, ଭଜା ଆଉ ଭାତ ଆମର୍ ଦୁଇ ଜଣଙ୍କର ଲାଗି ବନାମି, ମା ଲାଗି ରୁଟି ବନେଇଦେମି, ହେଇଗଲା। ଆଉ ଗୁରସ୍ ତ ଏଟା ଯେତେବେଲେ ମାନେ ଆନବେ ସେତେବେଲେ ରାତି 9, 9:30 ଆନସନ୍ ଗୁରସ୍ ବେଲେ ସେତେବେଲେ ନ ବସୁ ଯାଇଥିସି। ଗୁରସ୍ ସିଝାବାରେ କିଛି ନାଇଁ ଲାଗେ, ହେଲେ ଭାତ ତୁନ୍ ରୁଟି ବନାବାଟା, ସେନ ରହି ରହି ରାନ୍ଧବାଟା ନା ଭଲ୍ ନାଇଁ ଲାଗେ ଟିକେ। ଆପଣମାନେ ତ ଜାଣୁଥିବେ ଯେନ୍ ମାନେ ଲେଡ଼ିସ୍ ଆନ୍ ବେଲେ। ଆଉ ଖରା ଦିନ କେନ୍ତା ଲାଗ୍ସି, ସନ୍ଧ୍ୟା ଦିପହରେ କରି ବି ହେଇଯିବା ଦିନ ଭରକା, ରାତି ଟିକେ ରାନ୍ଧବା ବଡ଼ା ମୁସ୍କିଲ୍ ଲାଗ୍ସି ମତେ। ହେଥିର୍ ଲାଗି ଏଥର ମୁଇଁ ଜଲ୍ଦି ଜଲ୍ଦି ଟିକେ ରାନ୍ଧୁଛେ। ଆଉ ମା ବି କହୁଛନ୍ କାଣା ଗରମ ବହୁତ ଲାଗୁଛେ, ଜଲ୍ଦି ରାନ୍ଧ ଆଉ ବାହାରେ ଟିକେ ବସବ ବୋଇଲେ ଭଲ୍ ଲାଗ୍ବା ତମକେ ବି କହିଲେ ସେମାନେ ବୋଇଲେ ହଁ କହିଲି। ଆଉ ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍।
ହ୍ୟାଲୋ, ଆଉ ଏଛେନ୍ ହେଇଗଲାନ ରାତି କେତେ ବାଜିଲାନ? 7:20 ହେଲାନ। ଆଉ ଏଛେନ୍ ମୁଇଁ ପୁରା ରାନ୍ଧି ରୁନ୍ଧା ସାରିଲିନ। ଭଲ୍ ଭାତ ଡାଲ ତ ଥିଲା ଦୁଇପହରଟା, ଆପଣମାନଙ୍କୁ କହିଥିଲି। ଆଉ ଆଲୁ ଝୁନଗା ଭଜା ବନେଇଛେଁ। ଆଉ ଆଲୁ, କଦଲୀ, ପୋଟଲ, କାଣା କାଣା ମୂଲା ମୂଲି ସବୁ ମିକ୍ସ କରି ତରକାରୀ ବନେଇ ଦେଇଛେଁ। ଆଉ ଆଲୁ ପୋଟଲ ତରକାରୀ ବି ସକାଲଟା ଟିକେ ଅଛି ଦୁଇପହରଟା। ଆଉ ଏଛେନ୍ ମୁଇଁ ଭାତ ଛାନିମି କନ୍ ତ ଦେଖୁନ୍, ଇଏ ମୁଇଁ ରବର ଗୋଟେ ବାନ୍ଧି ଦେଇଛି। ଏଇଟା ହଉଛି ରାଇସ୍ ପାପଡ଼, ଚାଉଳର ପାପଡ଼ ଯେନ୍ ଛୋଟ ଛୋଟଟା ମିଲସି, ସେଟା ମୁଇଁ ଆନିଥିଲି। ଆଉ ଛାନି ଛାନି ଅଧା ହେଇଗଲାନ, ନାଇଁ ଦେଖେଇଥାଇ। ଆଉ ଏଛେନ୍ ଛାନମି, ମତେ ଟିକେ ଖାଇବାର୍ ଲାଗି କିଛି ଇଚ୍ଛା ଲାଗୁଛେ ବୋଲେ ଛାନି ପକାସି ଆଉ ଖାଇମି ବୋଲି ଭାବୁଛେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ରୋଚେ ବି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ଘଣ୍ଟି ଚିହ୍ନକେ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ବେଲେ ପହଲା ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଇନୁ ଷ୍ଟାର୍ଟ, ସରି, ଏଣ୍ଡ କର୍ମା। ଆଉ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ ସକାଳୁ ସକାଳୁ ମସ୍ତ। ତ ଆପଣମାନେ ଭଲସେ ଥିବେ, ଖୁସିରେ ଥିବେ ଆଉ ଆମର ଭିଡ଼ିଓ ଏନ୍ତା ଦେଖୁଥିବେ, ମସ୍ତ ଏନ୍ଜୟ କରିବେ ଆଉ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ତ ବାଏ ବାଏ, ଗୁଡ୍ ନାଇଟ୍।